ପାଖ ମାନେ ଆଖପାଖ ଲୋକ ଜାଣି ଦେଇଥିବେ, ମାନେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ସେତେବେଳେ ଜାଣି ଦେଇଥିବେ କି ନାହିଁ ମୁଇଁ ଆଜି ଜଣାପଡ଼ିବ। ଆଉ ପର୍ଦ୍ଦାଫାଶ କରିବା, ଛୁଏ ପାଠ ପଢ଼ିବା ନା ପରିବା ରୋଇବା, ଆଜି ଜଣାପଡ଼ିଯିବ। ଆଉ ତ ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଲଭ୍ you all and ଜୟ ଜଗନ୍ନାଥ। ଆଶା କରୁ ସମସ୍ତେ ଭଲ ଥିବେ ଆଣ୍ଡ ବୋବାଲ ଥିବେ। ମୁଁ ସଞ୍ଜୟ welcome କରୁଛି ମାଇ ଚ୍ୟାନେଲ୍ ସଞ୍ଜୟ କୁମାର ମାମା। ତ ସବୁଦିନ ଭଳି ଆଜି ବି ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ, ପୁରା ମାନେ ମୋତେ ଇଣ୍ଟରେଷ୍ଟିଂ ଲାଗୁଛି, ଆପଣମାନଙ୍କୁ କେମିତି କ'ଣ ଲାଗିବ ମୁଁ ଜାଣିନି। ତ ଗୋଟେ ଜାଗା ଯିବାର ଅଛି, ତ ଗୋଟେ ଜାଗା ମୁଁ ଯାଉଛି। ତ ଅଲରେଡ଼ି ମାନେ ଯେଉଁଠି ଯିବାକୁ ମୁଁ ଚାହୁଁଛି, ଅଲରେଡ଼ି ସେ ଜାଗାକୁ ମୁଇଁ ଯାଇଥିଲି ଥରେ ବି, ଆପଣମାନେ ଥରେ ଦେଖିଥିଲେ, ଭିଡ଼ିଓ ମୁଁ କରିଥିଲି, ଯେଉଁମାନେ ଦେଖିଥିଲେ ସେମାନେ ଜାଣିପାରିବେ। ତ କହିଲି କ'ଣ ବ୍ଲଗ୍ କରିବା, ତ କହିଲି ନା ଯାହାହେଲେ ଗୋଟେ ବ୍ଲଗ୍ ପକାଇଦେବା, ଯାହା ବୋଲି ନାହିଁ ଗୋଟେ ଜିନିଷ ଦେଖେଇବାର ଅଛି ନା। ତ ଆପଣମାନେ ଜାଣିଛନ୍ତି ମାନେ ଫାଲତୁଟାରେ ଏମିତି କିଛି ମାନେ ଖରାପ ଇଏରେ ଆସେନି କି ପକେଇନି। ତ କହିଲି କି ନା ଯିବା ଗୋଟେ ଯାହାହେଲେ ଗୋଟେ ବ୍ଲଗ୍ ଗୋଟେ ବାଡ଼େଇଦେବା, ଆଉ ଗୋଟେ ଜାଗା ଯିବାର ଅଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ତାପରେ ଜାଣିପାରିବେ ଆପଣମାନେ ମୁଁ କେଉଁଠିକି ଯାଉଛି। ତାପରେ ମୁଇଁ ଲାଷ୍ଟରେ କହିବି ଜାଗାଟା କେଉଁଠି କ'ଣ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ପ୍ରଥମେ ଆଗ ଯିବା। Love you all. ତ ଇଏ ଦେଖିପାରୁଥିବେ, ଇଏ ହେଉଛି ଆମ କୁମଣ୍ଡ ଜରାସିଂହା କଲେଜ। ଆରେ ଇଆଡ଼େ ଓହ ଏଠେକି ମୁଁ ଘାସରା ଦେଖୁଛି, ଦେଖି ନିଅନ୍ତୁ, ଇଏ ହେଉଛି ଆମ କୁମଣ୍ଡ ଜରାସିଂହା କଲେଜ। ନାଇଁ, ଆପଣମାନଙ୍କୁ ମୁଁ ଟିକେ ଫେସ୍ କ୍ୟାମେରାରେ ଦେଖେଇ ଦେଉଛି, ତ ବ୍ୟାକ୍ରେ ଭଲ ଲାଗୁନି। କଲେଜରେ ପହଞ୍ଚିଗଲୁ। ମାନେ ଆପଣମାନେ ପାଖ ମାନେ ଆଖପାଖ ଲୋକ ଜାଣି ଦେଇଥିବେ, ମାନେ ଯେତେବେଳେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି ସେତେବେଳେ ଜାଣି ଦେଇଥିବେ କି ନାହିଁ ମୁଇଁ ଜରାସିଂହା କଲେଜକୁ ହିଁ ଆସୁଥିଲି। ନା ଖାଲି ଜରାସିଂହା କଲେ ହେବନି, କୁମଣ୍ଡ ଜରାସିଂହା କଲେଜ। ତ ଆପଣମାନେ ଜାଣିଥିବେ ଦୁଇଟା ଗାଁ ଆମର, କୁମଣ୍ଡ ଅଛି, ଜରାସିଂହା ଅଛି। ତ କ'ଣ ପାଇଁ କୁମଣ୍ଡ ଜରାସିଂହା ଜାଣିନି, କିନ୍ତୁ ସ୍କୁଲ ଆମର କୁମଣ୍ଡ ଜରାସିଂହା ଅଛି, କଲେଜ ବି କୁମଣ୍ଡ ଜରାସିଂହା ଅଛି। ତ ସେଥିପାଇଁ କୁମଣ୍ଡ ଜରାସିଂହା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ। ତ ଆପଣମାନଙ୍କୁ ମୁଇଁ ଚେଷ୍ଟା କରିବି କଲେଜ ତ ଏଇ ଟାଇମ୍ ତ ଏଇଟା ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍, ଆପଣମାନେ ଭାବନ୍ତୁନି ଯେ କଲେଜ ଟାଇମ୍ରେ ଆଇଛି, ଆକ୍ଚୁଆଲି ଏଇଟା ଇଭିନିଂ ଟାଇମ୍ରେ ମୁଁ ଆସିଛି। ବର୍ତ୍ତମାନ ଟାଇମ୍ ହେଲା 6ଟା ବାଜିବା ପାଇଁ 20 ମିନିଟ୍ ଅଛି, ମାନେ 5:40। ତ ଏଇ ଟାଇମ୍ରେ ଆସିଛି ଖାଲି ବ୍ଲଗ୍ ମାନେ ବ୍ଲଗ୍ କରିବା ପାଇଁ। ଆପଣମାନେ କହିବେ କି ନାହିଁ କଲେଜ ଟାଇମ୍ରେ ଆସିଛି, କଲେଜ ନା ସେ ଟାଇମ୍ କଲେଜ ଟାଇମ୍ରେ ଆକ୍ଚୁଆଲି ଏଣ୍ଟ୍ରି ନାହିଁ, ଗେଟ୍ ତ ଗେଟ୍ ଖୋଲା ଥିଲା ବୋଲି ସେ ଆପଣମାନଙ୍କୁ ଦେଖେଇଦେବି। ସେଇଟା ଆମର କଲେଜରେ ପୁରା ସେପାରେଟ୍ ରହୁଛନ୍ତି, ମାନେ କଲେଜକୁ ଜଗୁଛନ୍ତି ସେପାରେଟ୍। ଆପଣମାନଙ୍କୁ ଆଉ କିଛି ସମୟରେ ଦେଖେଇଦେବି। ତ ଆମେ ଗେଟ୍ ଖୋଲିକିନି ଆସିଲୁ, ତ ସେଇର ଭିଡ଼ିଓ ମୁଁ କରିପାରିଲିନି। ତ ଏଇଠି ମୋର ପାଠ ଏଣ୍ଡ ହେଇଥିଲା। ଆକ୍ଚୁଆଲି ପାଠ କହନ୍ତିନି ଏଣ୍ଡ ହେଲା ବୋଲି, ପାଠ ସବୁ ମାନେ ପଢ଼ାଯାଏ। ତ ମୁଁ ଆକ୍ଚୁଆଲି ପଢ଼ିଛି କହିବି ନା ଆଉ ଆକ୍ଚୁଆଲି ମୁଇଁ ଆପଣମାନେ ଜାଣିନଥିବେ ମୁଁ କହିଲା ପଢ଼ିଛି। ଆକ୍ଚୁଆଲି ମୁଇଁ ବେଶୀ ପାଠ ପଢ଼ିନି, ଜମା +2 ଯାକେ ପଢ଼ିଛି। ଏଇଠି ହିଁ ଏଇ କଲେଜରେ ହିଁ ମୋର ପାଠପଢ଼ା ଏଣ୍ଡ କରିଛି। ଆଉ ବର୍ତ୍ତମାନ ପାଠ ପଢ଼ିନି କି ଆଉ ପଢ଼ିବିନି ମଧ୍ୟ, କି ମୋତେ ଲାଗୁନି ପଢ଼ିବି, ଆଉ ପଢ଼ିବିନି ମୋତେ ଲାଗୁଛି। ତ ମୁଇଁ ନିଜେ ତ କହୁଛି ପାଠ ପଢ଼ିବିନି, ଆଉ ଆପଣମାନେ ଏତେ କନଫ୍ୟୁଜ୍ କ'ଣ କରିବି। ତ ଯଦି ଆପଣମାନଙ୍କର ବିଶ୍ୱାସ ହେଉନି ମୁଁ କଲେଜରେ ପାଠ ପଢ଼ୁଥିଲି କି ନାହିଁ, ତ ଦେଖନ୍ତୁ ସାଇଡ଼୍ରେ ମୁଁ ସ୍କ୍ରିନ୍ରେ ଦେଇଦେଉଛି ଫଟୋ, ଦେଖନ୍ତୁ। ତ କଲେଜ ବେଳର ଫଟୋଟି ଆପଣମାନେ ଦେଖିଦିଅନ୍ତୁ, ତ ସେଟା ଆମେ କେମିତି ଦେଖାଯାଉଥିଲି। ତ ସେଇଟା ମାଟିଆ ସାର୍ଟ ଦେଖୁଛନ୍ତି ଆପଣମାନେ। ତ ଅବିକା ମାନେ କଲେଜର ମାନେ ଡ୍ରେସ୍ କୋଡ଼୍ ଚେଞ୍ଜ ହେଇସାରିଲାନି। ତ ମୁଇଁ ଇନଷ୍ଟାରୁ ଗୋଟେ ଡାଉନଲୋଡ଼୍ ମାରି ତ ତାଙ୍କ ଫଟୋ ମୁଁ ଦେଖେଇବିନି, ଖାଲି କଲେଜର ଡ୍ରେସ୍ଟା ଆପଣମାନେ ଦେଖିନିଅନ୍ତୁ। ଆକ୍ଚୁଆଲି ଜରାସିଂହାର କଲେଜ ବର୍ତ୍ତମାନ ଏମିତି ବ୍ଲୁ ଅଛି। ତ ଏମିତି କଲେଜ ଲାଇଫ୍, ମାନେ କଲେଜ ଲାଇଫ୍ ଆକ୍ଚୁଆଲି ଭୁଲି ହେବନି ବହୁତ। ମାନେ ସେଇଟା ଆମେ 2015 ବେଳକୁ ମାନେ ବହୁତ ମଜାମସ୍ତି ହେଇଥିଲା।
ତ ସେଇଟା ଆମେ ଏତେ ମାନେ ଗଛପତ୍ର ହେଇନଥିଲା, ମାନେ ଅବିକା ଯେମିତି ଫୁଲ ଗଛ, କଦଳୀ ଗଛ ସବୁ ଏତେ ହେଇନଥିଲା। ତ ସେଇଟା ଗୋଟେ ନୂଆ ଘର ହେଇଯାଇଛି। ତ ଆପଣମାନେ ଦେଖିବାକୁ ଚେଷ୍ଟା କରୁଛି, ଆପଣମାନେ ଟିକେ ଦେଖନ୍ତୁ। ଆମ ଟାଇମ୍ରେ ଯେଉଁଟା ହେଇନଥିଲା, ବର୍ତ୍ତମାନ ତ ଯେଉଁଟା ଦେଖୁଛନ୍ତି ଏଇଟା ଆମ ଟାଇମ୍ରେ ହେଇଥିଲା। ତ ଆମ ଟାଇମ୍ରେ 2015 ମସିହାରେ ଯେଉଁଟା କିଛି ହେଇନଥିଲା, ଆପଣମାନଙ୍କୁ ମୁଁ ଦେଖିବାକୁ ନିହାତି ଚେଷ୍ଟା କରୁଛି, କରିବି ତ ଆଉ କରୁଛି ମାନେ କ'ଣ, ଆପଣମାନେ ଦେଖିବାକୁ ଚେଷ୍ଟା କରୁଛି। ଆପଣମାନେ ଟିକେ ଦେଖିନିଅନ୍ତୁ ଯେଉଁଟା ନ ହେଇଥିଲା 2015 ମସିହା ବେଳକୁ ମୁଁ କହୁଛି, ଯେଉଁଟା ଆମ ବେଳକୁ କିଛି ମାନେ ହେଇନଥିଲା। ତ ଆପଣମାନେ ଟିକେ ଦେଖିନିଅନ୍ତୁ। ଇଏ ଦେଖିପାରୁଥିବେ ଏ ପାଠାଗାର କ'ଣ, ଏଠି କ'ଣ କଲେଜ ଛୁଆ ବସୁଛି ନା କ'ଣ କି କ'ଣ କେଉଁ ରୁମ୍ ହେଇଛି ସେପାରେଟ୍ ମୁଁ ଜାଣିନି। କିନ୍ତୁ ଏଇ ରୁମ୍ଟା ଦେଖନ୍ତୁ, ଏଇ ରୁମ୍ଟା ନୂଆ ହେଇଛି। ତ ସେପଟେ ଟଏଲେଟ୍ ହେଇଥିଲା, ସେ ଟାଇମ୍ ହେଇଥିଲା ଟଏଲେଟ୍, ତ ଏତେ ଡେଭଲପ୍ ହେଇନଥିଲା। ତ ବର୍ତ୍ତମାନ ଡେଭଲପ୍ ଟିକେ ହେଇସାରିଲାନି, ଛାତ ଫାତ ପଡ଼ି ସାରିଲାନି। ତ ଟୋଟାଲ୍ କଲେଜରେ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ ଆମର କୁମଣ୍ଡ ଜରସିଂହା କେଡ଼େ ବଡ଼ କଲେଜ ଦେଖିପାରୁଥିବେ। ସେ ଲାଷ୍ଟକୁ ପୁରା ଏଇ ଯେଉଁ ବାଉଣ୍ଡ୍ରି କଥା କହୁଥିଲି ବର୍ତ୍ତମାନ ଟିକେ ସମୟ ପୂର୍ବରୁ, ଏଇ ବାଉଣ୍ଡ୍ରି ମାନେ ଯେଉଁ ସବୁ ଫୁଲ ଗଛ ରହିଛି ଏସବୁ ଏହାର ବାଉଣ୍ଡ୍ରି ମାନେ ସେ ଟାଇମ୍ ନଥିଲା କିଛି। ଦିନକୁ ଦିନ ଡେଭଲପ୍ ହେଉଛି ନା, ଦେଖିପାରୁଥିବେ। ତ ଆହୁରି ବି ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦେଉଛି, ଆପଣ ଚାଲନ୍ତୁ ଦେଖିବେ। ତ ମୁଁ କ୍ୟାମେରା ସାମ୍ନାକୁ ଆସେ, ବହୁତ ପଛରେ ଗପିଲେ ହେବନି, ଆପଣମାନେ କହିବେ ବହୁତ ପଛରେ ଗପୁଛି, ସାମ୍ନାକୁ ଆସନ୍ତୁ। ସାମ୍ନାକୁ ଟିକେ ଆସୁଛି। ଆସିବାର କାରଣ କି ମାନେ ଆପଣମାନେ କହିବେ ଖାଲି କ୍ୟାମେରା ପଛରେ ଗପୁଛି। ତ ମୋତେ କ୍ୟାମେରା ପଛରେ ଗପିବାକୁ ଆକ୍ଚୁଆଲି ମୋତେ ଜମା ଭଲ ଲାଗେନି।
शाबाश बेटा।
କ୍ୟାମେରା ସାମ୍ନାରେ ଏମିତି ଗପିଥିବି, ଆପଣମାନଙ୍କ ସହିତ ଗପୁଥିବି, ଆପଣମାନେ ଟିକେ ମୋତେ ଦେଖୁଥିବେ ପୁଣି ନା। ଆଉ ଖାଲି କ୍ୟାମେରା ପଛରେ ଏମିତି କହୁଥିବି, ଏମିତି କରୁଥିବି, କହିବା ଯାହା ଆକ୍ଚୁଆଲି କ୍ୟାମେରା ପଛରେ ଦେଖେଇବା ଯାହା, ମ୍ୟୁଜିକ୍ ଦେଇଦେବା ତାହା। କାରଣ ଏନକୁ ପାଟି ନେଇ ଚୁପ୍ କରି ବସିବ ତ କ'ଣ ପାଇଁ ତାହେଲେ କ୍ୟାମେରା ମାନେ ଯେତିକି ଆବଶ୍ୟକ ଆପଣମାନଙ୍କୁ କ୍ୟାମେରା ବ୍ୟାକ୍ କରିକି ଦେଖେଇବି। ତ ହଁ, ଦେଖିଦିଅନ୍ତୁ, ପଛରେ ଦେଖିପାରୁଥିବେ ଯେଉଁ ଚେୟାର ପଡ଼ିଛି, ଏସବୁ ସିମେଣ୍ଟର ଚେୟାର। ଏ ଚେୟାର ଆକ୍ଚୁଆଲି ସେଟା ବି ପଡ଼ିନଥିଲା, ମାନେ ହେଇନଥିଲା। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ କହିଛି ନା, ଦିନକୁ ଦିନ ଯେମିତି ଡେଭଲପ୍ ହେଉଛି ସେମିତି ବି ଆମ କଲେଜ ସେମିତି ଦିନକୁ ଦିନ ଡେଭଲପ୍ ହେଉଛି। ଦେଖିପାରୁଥିବେ ପଛରେ ଏସବୁ ଯେଉଁ ଚେୟାର ପଡ଼ିଛି ପିଲାମାନେ ବସିବା ପାଇଁ, ଯେଉଁଟା ଆମେ ଯାହାର ଯେମିତି କ୍ଲାସ୍ ନଥିବ ଯେ ମାନେ ଉଦାହରଣ କି ଯେଉଁ ଆପଣମାନେ ତ କଲେଜ ପଢ଼ିଛନ୍ତି, ଯେଉଁମାନେ ନ ପଢ଼ିଛନ୍ତି ସେମାନଙ୍କୁ କହୁଛି, ଯେଉଁମାନେ ପଢ଼ିଛନ୍ତି କଲେଜ ସେମାନେ ଜାଣିଥିବେ, ଯେଉଁମାନେ ନ ପଢ଼ିଛନ୍ତି ସେମାନଙ୍କୁ କହିଦେଉଛି। ତ ସପୋଜ ଏଇଟା ଆମର ହିନ୍ଦୀ ଚାଲେ, ସାଂସ୍କ୍ରିଟ ଚାଲେ। ମୁଁ ତ ସେଇଟା ସାଂସ୍କ୍ରିଟ ନେଇଥିଲି, ଏଇନା ହିନ୍ଦୀ ମାନେ ହେତେ ମୁଁ ପାଠ କହିପାରିନି ଟୋଟାଲ। ବର୍ତ୍ତମାନ ଖାଲି ସାଂସ୍କ୍ରିଟ ପଢ଼ଉଛି ନା ଖାଲି ହିନ୍ଦୀ ପଢ଼ଉଛି, ତ ସେଟା ବି ଜାଣି। ତ ଯେଉଁ ଟାଇମ୍ ଆମର ସାଂସ୍କ୍ରିଟ ଚାଲେ, ମୋ କଥା କହୁଛି, ଆମେ ପଛରେ ଦେଖାଯାଇ ସେ ପଛଆଡ଼େ ଗୋଟେ ଥିଲା, ମାନେ ଗୋଟେ ବାଟ ଥିଲା, ସେ ପାହାଡ଼ ଉପରେ ଯାଇକି ବସୁ। ଏ ପାହାଡ଼ ମାନେ ସବୁ ଗାଡ଼ି ମଟର ଯାଏ ନା, ସବୁ ଗାଡ଼ି ମଟର ଦେଖୁ କେତେ କ'ଣ ଗାଡ଼ି ଯାଉଛି, କେତେ ଗାଡ଼ିରେ କେତେଟା ଚକା। ମାନେ ସେ ଟାଇମ୍ ଗୋଟେ କ'ଣ ମାନେ ମଜା ସେ ଟାଇମ୍ ଗୋଟେ ଅଲଗା ଥିଲା। 2000 ମାନେ 15 ମସିହା କଥା ମୁଁ କହୁଛି ଯେତେବେଳେ। ତ ମାନେ କ'ଣ ଗୋଟେ କହୁଥିଲି ଆପଣମାନଙ୍କୁ ଭୁଲିଗଲି।
నీ మొహాలు మండ.
ହଁ, ଆପଣମାନେ କହୁଥିଲି କି ଯେଉଁ ଏ ଚେୟାର କଥା। ହଁ, ଯେତେବେଳେ ଆମର ସାଂସ୍କ୍ରିଟ ଚାଲେ, ତ ଧର ଯେଉଁ ଏକାଠି ସବୁ ପିଲା ବସନ୍ତି ନା, ସେ ଆମ ସେକ୍ସନ୍ ଆକ୍ଚୁଆଲି ଦୁଇଟା, ହଁ ସେକ୍ସନ୍ ଦୁଇଟା ଏ ବି ଥିଲା, ଦୁଇଟା ସେକ୍ସନ୍ ଥିଲା। ତ ଯେତେବେଳେ ସାଂସ୍କ୍ରିଟ ଆମର ଚାଲିବ, ମାନେ ଯେଉଁ ପିଲାଙ୍କର ହିନ୍ଦୀ ଅଛି ସେମାନେ ହିନ୍ଦୀ ପିଲା ବସିବେ, ଆମ ସାଂସ୍କ୍ରିଟ ପିଲା ବାହାରିବ। ଧର ଆମର ଥିବ ସାଂସ୍କ୍ରିଟ, ହିନ୍ଦୀ ପିଲା ଆଇବେ, ସାଂସ୍କ୍ରିଟ ପିଲା ଭିତରକୁ ଯିବେ। ତ ଏମିତି ଥିଲା। ମାନେ ଆକ୍ଚୁଆଲି ଏମିତି ରାତିରେ ବସିବା ପାଇଁ ସୁବିଧା ନଥିଲା, ବର୍ତ୍ତମାନ ମାନେ ବହୁତ ସୁବିଧା ହେଇଯାଇଛି। ତ ଯେମିତି କହୁଥିଲି ସେ ପାହାଡ଼ ଉପରକୁ, ମାନେ ପାହାଡ଼ ଉପରକୁ ଯିବା ପାଇଁ ବର୍ତ୍ତମାନ ଅବିକା ବାଟ ବି ନାହିଁ ନେ। ତ ମୁଁ ଆପଣମାନଙ୍କୁ ଚେଷ୍ଟା କରିବି ଯାଇକି ଟିକେ ନା ଦେଖେଇବି। ତ ପୁରୁଣା ସ୍ମୃତି ମନେ ପଡ଼ିଯାଉଛି ନା, ତ ଆପଣମାନଙ୍କୁ ମୁଁ ଚେଷ୍ଟା କରିବି, ଚେଷ୍ଟା କ'ଣ କରିବି, ନିହାତି ନିହାତି ଭାବେ ଆପଣମାନଙ୍କୁ ଦେଖେଇବି। କହିଦେଇଛି ମାନେ ଆପଣମାନଙ୍କୁ ଯିବି ଦେଖେଇବି ନିହାତି, କାରଣ ମୁଇଁ 2 ବର୍ଷ କାଳ ପାଠ ପଢ଼ିଛି ନା, ବାଟ ମୋତେ ସବୁ ଜଣା ଅଛି। ତ ବାଟ ମୁଁ ଦେଇଥିଲେ ବି ଆପଣମାନଙ୍କୁ ଦେଖେଇବି ବର୍ତ୍ତମାନ। ତ ଚାଲନ୍ତୁ ଆପଣମାନେ ଟିକେ ଦେଖିନେବେ। ଏଇଟା ଦେଖନ୍ତୁ, ବର୍ତ୍ତମାନ କିଛି ମାନେ ବାଟଟା ପୁରା ବନ୍ଦ ହେଇଯାଇଛି ବହୁତ। ବାଟ କାହିଁ କେଉଁ ପଟେ କେମିତି କେଉଁ ପଟେ ଯିବ ଯେ? ଆକ୍ଚୁଆଲି ବାଟଟା ହିଁ ନାହିଁ ନେ ବାଟଟା, କାରଣ ମାଟି ମୁଟା କେମିତି କ'ଣ ପକେଇ ପକାଇନି ପୁରା ଉଞ୍ଚା କରିଦେଇତି, ନହେଲେ ସେ ଭିତରକୁ ଯାଇନା ବସୁ। ବଡ଼ ବଡ଼ ପଥର ଥିଲା, ସେ ପଥର ବି ଥିବ ଏପର୍ଯ୍ୟନ୍ତ, କିନ୍ତୁ ମାନେ ବର୍ତ୍ତମାନ ବହୁତ ଗଛ ବି ସେଟା ଗଛ ଥିଲା, କିନ୍ତୁ ମାଟି ମୁଟା ପକେଇକିନା ଆଉ ଯିବାକୁ ରାସ୍ତା ନାହିଁ ନା। ତ ଆପଣମାନେ କ୍ଷମା କରିବେ, ସେଇଠି ଯାଇପାରିଲିନି। ଛାଡ଼ନ୍ତୁ, ନେକ୍ସଟ କିଛି ଆପଣମାନେ ଦେଖ। କଲେଜ ଲାଇଫ୍ର ଯେତିକି ମାନେ ଯାହା ଘଟଣା ମାନେ ଯେମିତି କମ୍ କମ୍ ମାନେ ମନେ ଯେତିକି ମନେ ପଡ଼ିଗଲା, ମୁଇଁ ଆପଣ ଦେଖି ତ ଆଜିର ଯେଉଁ ବ୍ଲଗ୍ ଦେଖିବେ ତ ଥମ୍ବନେଲ୍ରେ ମୁଇଁ କଲେଜ ଫଟୋଟା ମୁଁ ରଖିଦେବି, ମାନେ ରଖିଦେବି ମାନେ। ତ ଆଜିର ଥମ୍ବନେଲ୍ ଅଟୋମେଟିକ୍ ଆପଣମାନେ ଦେଖି ସାରିଥିବେ। କଲେଜ ଫଟୋ ଦେଖିକିନି ଆପଣମାନେ ମାନେ ଟିକେ ଟିକେ ଆଶ୍ଚର୍ଯ୍ୟ ଯାଇଥିବେ, ନାଇଁ ଏମିତି କ'ଣ ଫଟୋ ଏମିତି। ମାନେ ଆକ୍ଚୁଆଲି ସେ ଫଟୋଟା ଯେତେବେଳେ ଥମ୍ବନେଲ୍ର ଅଛି ଫଟୋଟା, ତ ସେ ଫଟୋ ହେଉଛି 2015 ମସିହାର ଫଟୋ। ତ ମୁଁ କହିଲି କି ନାଇଁ, ଯେହେତୁ କଲେଜ ଆସିଛି ତ ସେଥିପାଇଁ ଟିକେ କଲେଜର ଗୋଟେ ପୋଷ୍ଟର ରହିବା ଦରକାର ନିହାତି ନା। ତ ଚାଲନ୍ତୁ, ଆଉ କିଛି ଗପିବିନି। ତ ଟିକେ ରିଲ୍ସ ଇଚ୍ଛା ହେଉଛି, ତ ଚାଲନ୍ତୁ ଟିକେ, ଯେହେତୁ ଟିକେ କଲେଜ ଆସା ହେଇଛି, ତ ଚାଲନ୍ତୁ ଟିକେ ରିଲ୍ସ କରିଦେବା। ତ କେମିତି କ'ଣ ରିଲ୍ସ ହେଉଛି ଆପଣମାନେ ଜଷ୍ଟ ଟିକେ ମୁଁ ଝଲକ ବି ସାଇଡ଼୍ରେ ଦେଖେଇଦେବି। ବର୍ତ୍ତମାନ ରିଲ୍ସ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ଅପେକ୍ଷା କରନ୍ତୁ, ଗପିବା ଯେମିତି ମୁଁ ଶେଷରେ କୁହେ, ଯେମିତି ଗପିବା କଥା ଗପିବି। ତ ବେଶୀ ନା, କମ୍ ଟିକେ ଗପି ଦେବି, ଯାହା ଯେମିତି କହିବା କଥା କହିବି। ତ ଆପଣଙ୍କୁ ଆଉ କିଛି ଦେଖାବାର ଅଛି ଦେଖେଇଦେବି। ତ ଟିକେ ରିଲ୍ସ ମୁଁ କରିଦିଏ, ଆପଣମାନେ ତାପରେ ଦେଖିବେ। ଆଉ ଟିକେ ଅପେକ୍ଷା କରନ୍ତୁ। ଆପଣ କଲେଜ ରୁମ୍ରେ ଦେଖେଇଦେବି, ଟିକେ ଚେଷ୍ଟା କରୁଛି ଆପଣଙ୍କୁ ଦେଖେଇଦେବି। ତ ଯେହେତୁ ଆସିଛି କଲେଜକୁ, ଦେଖି ମାନେ କେତେ ଛୁଆମାନେ, କେତେ କଲେଜ ଛୁଆମାନେ ଦେଖନ୍ତୁ ସବୁ କେତେ ରୋଇତି ବାଇଗଣ ଦେଖନ୍ତୁ, ଏଇଟା ହେଇଛି କି ନାହିଁ କେଜାଣି। ହଁ, ଏଠାରେ ବାଇଗଣ ହେଇଛି। ତାପରେ ଏଇଟା କି ଗଛ? ଏଇଟା ଗୋଟେ ଶୋ ଗଛଟା। ତାପରେ ଏଇଟା ବି ଶୋ ଗଛ ରୋଇତି। ଗୋଲାପ ଗଛ, ପିଲାମାନେ ଦୁଷ୍ଟ ହେଉଛ ବହୁତ, ଗୋଲାପ ଗଛ ରୋଇଯାଅ ତମେ ବହୁତ ଦୁଷ୍ଟ। ଏଇଟା ଭେଣ୍ଡି ରୋଇଥିଲେ ଯେ ଭେଣ୍ଡିଟା ନାହିଁ କିଛି, ସବୁ ଖାଇସାରିଲେଣି। ଏଇଠି ହେଇଛି ଲଙ୍କା, ଦେଖିପାରୁଥିବେ। କଲେଜରେ ବର୍ତ୍ତମାନ ଏମିତି ସବୁ ମାନେ ଚାଷ କରେଇଛନ୍ତି, ବହୁତ ଭଲ ଲାଗିଲା। ଚାଷ ହେଇଛି। ସେଠି ତୁଳସୀ ପତ୍ର, ମାନେ ତୁଳସୀ ଗଛ ବି ଅଛି। ପ୍ରଭୁ ଗୁଆଁର ଏଇଟା ଦେଖିପାରୁଥିବେ, ଏଇଟା ଦେଖିପାରୁଥିବେ ଗୁଆଁର, ଇଏ ବି ଗୁଆଁର ଖାଇ ଖୁଆ ସାରିଲେଣି। ଆଉ କ'ଣ ଦେଖି, ଆଉ କ'ଣ? ଏଇ ତୁଳସୀ ଗଛ ଦେଖନ୍ତୁ, ଦୟଣା ତୁଳସୀ ଦେଖିପାରୁଥିବେ, ତୁଳସୀ ଗଛ। ଏଇଟା ଗଛ, ଏଇଟା କହିଥିବେ ଉକୁଣି ଗଛ। ଏଇଟା କ'ଣ କିରେ? ଆମେ ତ ଜାଣିଛୁ ଉକୁଣି ଗଛ, ଯେଉଁ ଛୋଟ ଛୋଟ ବେଳେ କହୁ। ଆଉ କ'ଣ ଚମ୍ପା କି ପୁଷ୍ପ କିରା ମନେ ପଡ଼ୁନି। ଏ ଟଗର ଗଛ ଏସବୁ ଅଛି। ଆଉ ଏଇଟା ଆକ୍ଚୁଆଲି ଚମ୍ପା ଗଛ, ଏଇଟା ହେଉଛି ଚମ୍ପା ଫୁଲ। ଏଠୁ ନାହିଁ ନେ, ଆଉ ଫୁଲ ଫୁଲି ସବୁ କୁଆଡ଼େ ପଳେଇଛି। ଆଉ ସବୁ ଭେରାଇଟି ଭେରାଇଟି ଗଛ ଅଛି। ଇଏ ଦେଖିପାରୁଥିବେ ଭେରସୁଙ୍ଗା ଗଛ, ଏସବୁ ଫୁଲ ଗଛ ଅଛି। ଟୋଟାଲଟା ଦେଖି ନିଅନ୍ତୁ। ଆଉ ଏଇଟା ଏମିତି। ଆଉ ହଁ, ତ ଆପଣମାନେ କହିଲେ ରୁମ୍ ଦେଖିବା ପାଇଁ, ଦେଖେଇ ଦେଉଛି। ଇଏ ଦେଖୁଥିବେ, ଇଏ ହେଉଛି ପୁରା ଲାଷ୍ଟ। ଏଇଟା ଆକ୍ଚୁଆଲି ଆମ +2 ସେକେଣ୍ଡ ଇୟର୍ରେ ଏଇଟା ହେଇଥିଲା ବି, ମାନେ ବି ସେକ୍ସନ। ଏଇଟା ହେଲା ଆମ ରୁମ୍। ତ ଏଇଟା ହେଇଥିଲା ଏ ସେକ୍ସନ, ଦେଖିପାରୁଥିବେ। ଏଇଟା ଏ ସେକ୍ସନ +2 ଏଇଟା, ସେ ପଛଟା ବି। ତ ଏଇଟା ହେଉଛି +2 ଫାର୍ଷ୍ଟ ଇୟର, ଏଇଟା ହେଉଛି +2 ସେକେଣ୍ଡ ଇୟର। ତ ଏଇଟା ଥିଲା ଅଫିସ୍, ଲାଇବ୍ରେରୀ ଅଫିସ୍। ଏଇଟା ଲାଇବ୍ରେରୀ ଅଫିସ୍ ଥିଲା। ବର୍ତ୍ତମାନ କିଛି ଲେଖା ହେଇନି। ଆଉ ଆଗ ନହେଲେ ଆମ ଟାଇମ୍ ସବୁ ଲେଖା ହେଇଥିଲା, ଏଇଟା ଲାଇବ୍ରେରୀ ରୁମ୍, ଏଇଟା ଏମିତି। ତ ପ୍ରିନ୍ସିପାଲଙ୍କର ଦେଖେଇ ଦେଉଛି, ପ୍ରିନ୍ସିପାଲ ସାର୍ ମାନେ ଆସନ୍ତି, ଦେଖେଇ ଦେଉଛି। ଏଇଟା ହେଲା ଆମର ଅଫିସ୍, ଦେଖିପାରୁଥିବେ, ଏଇଟା ଅଫିସ୍ ହିଁ ଲେଖା ହେଇଛି। ଏଇଟା ଦେଖନ୍ତୁ, ଏଠି କ୍ୟାମେରା ବି ଲାଗିଛି। ଆମେ ଆସିଛୁ ତ ଆମେ ତ ଚୋରି ଚୋରା କଲୁ ବି ଏଇଟା ଜଣାପଡ଼ିବ। ଦେଖନ୍ତୁ, କ୍ୟାମେରା ସବୁ ଦେଖୁଛି। ଦେଖନ୍ତୁ, ଆମ ଟାଇମ୍ କ୍ୟାମେରା ଲାଗିନଥିଲା ନା, ଆମ ଟାଇମ୍ ଲାଗିନଥିଲା। ଦେଖିପାରୁଥିବେ କ୍ୟାମେରା ଲାଗିଛି ଏଠି। ତ ସେଇ ସିଧା ରୁମ୍ଟା ପ୍ରିନ୍ସିପାଲଙ୍କର ଥିଲା, ତ ବର୍ତ୍ତମାନ ଅଛି କି ନାହିଁ କହିପାରିବିନି। ସେଇ ଭିତର ରୁମ୍ଟାରେ ମାନେ ସାର୍ ଦିଦି ମାନେ ବସନ୍ତି, ଷ୍ଟାଫ୍ରେ ଲେଖା ହେଇଛି। ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି, ଦେଖନ୍ତୁ, ସେଇଟା ଲେଖା ହେଇଛି ଷ୍ଟାଫ୍। ତ ସେଇଟା ସାର୍ ଦିଦି ମାନେ ବସନ୍ତି, ମ୍ୟାଡ଼ାମ୍ ସାର୍ ମାନେ ବସନ୍ତି ସେଇଟା। ତ ଏଇଟା ପ୍ରିନ୍ସିପାଲଙ୍କ ରୁମ୍ ଥିଲା, ସେଇଟା ପ୍ରିନ୍ସିପାଲ ଲେଖା ହେଇଥିଲା ବି, ବର୍ତ୍ତମାନ ଆଉ ଲେଖା ନାହିଁ। ତ ଆପଣମାନଙ୍କୁ ଯେଉଁ ମୁଁ କହିଲି କି ପରିବା କଥା, ତ ଆକ୍ଚୁଆଲି ଯେଉଁ ପରିବା କଥା କହିଲି, ତ ଲାଷ୍ଟରେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଆକ୍ଚୁଆଲି ସେଇଟା ଗୋଟେ ଘର ଅଛି ଯେଉଁ ମାନେ ଯେଉଁ ଆମ କଲେଜ ଜଗୁଛନ୍ତି, ତ ମୋତେ ଲାଗୁଛି କି ସିଏ ହିଁ ମାନେ ପନିପରିବା ତ ଉପରେ ପାହାଡ଼ ଉପରେ ପୁରା ଆମ କଲେଜରେ ନା, ତ ପାହାଡ଼ ଉପରେ ରହୁଛନ୍ତି। ତ ମୋତେ ଲାଗିଲା କି ଆକ୍ଚୁଆଲି ମୁଁ ଠିକ୍ସେ ଜାଣିନି, ତ ମାନେ ଯେଉଁଟା ଆମେ କ୍ଲାସ୍ ନଥାଏ, ମାନେ କଲେଜ ଛୁଆ ରହିଛନ୍ତି ନା ସିଏ ସେଇଟା ଯେଉଁ ଅଛନ୍ତି ଆକ୍ଚୁଆଲି ସିଏ ରହୁଛନ୍ତି, ତ ସେ ସଠିକଟା ନ ଜାଣିକିନା ଆପଣମାନଙ୍କୁ ମୁଁ କହିଦେଇଥିଲି କି ମାନେ ଏଇଟା କଲେଜ ଛୁଆମାନେ ଏମିତି ଏମିତି କରିଛି। ତ ମାନେ ବହୁତ ମାନେ ଛୋଟ ଭୁଲ ହେଇଯାଏ, ତ ଲାଷ୍ଟ ଆପଣମାନଙ୍କୁ କ୍ଲିୟର କରିଦେବି। ତ ସେଇଟା ଅଛନ୍ତି, ମୁଇଁ ଚେଷ୍ଟା କରି ତାଙ୍କର ଟିକେ ଖାଲି ପଚାରିଦିଏ ଆପଣମାନଙ୍କୁ, ଯଦି ମାନେ ସମୟ ମିଳେ। ସମୟ ତ ନିହାତି, ମୁଁ ଯେହେତୁ ଆରମ୍ଭ କରିଛି ମାନେ ଶେଷ କରିବି, ମାନେ ଆପଣମାନେ ପୁରା କନଫର୍ମ କରିବି। ତ ସେ ଆକ୍ଚୁଆଲି ସେ ଯେଉଁ ଗଛ ପନିପରିବା ରୋଇତି ଆକ୍ଚୁଆଲି କଲେଜ ଛୁଆ ରୋଇତି ନା କଲେଜ ଉପରେ ଯେଉଁ ଅଛନ୍ତି ସିଏ ରୋଇତି, ତ ସେଇଟା ମୁଇଁ ଆପଣଙ୍କୁ ଲାଷ୍ଟରେ ମୁଇଁ କହିବି। ତ ବର୍ତ୍ତମାନ ଭିଡ଼ିଓ ସେତିକି ଥାଉ, ଆଉ କିଛି ସମୟ ପରେ ଆପଣମାନଙ୍କୁ ଆଉ କିଛି ଦେଖାଇବାକୁ ଚେଷ୍ଟା କରିବି। ତ ଆପଣମାନେ ଯେଉଁ ହଁ ମନେ ପଡ଼ିଗଲା, ଯେଉଁ ରିଲ୍ସ ମୁଁ କରିଥିଲି, ବର୍ତ୍ତମାନ ଜଷ୍ଟ ଯେଉଁ ରିଲ୍ସ କରିଥିଲି, ତ ସାଇଟ୍ ଟିକେ ଦେଇଦେଉଛି, ଆପଣ ଟିକେ ଦେଖିନିଅନ୍ତୁ।
ଚକା ଜହ୍ନ ଲେଖେ ଗୁରି ତୋର ଚେହେରା।
ତ ଟୋଟାଲ୍ ଦେଇଦେଲେ କପିରାଇଟ୍ ପଡ଼ିବ, ତ ସେଥିପାଇଁ ମୁଁ ଟୋଟାଲ୍ ଭିଡ଼ିଓ ଦେଇପାରୁନି। ତ ଯଦି ବି ଆପଣମାନେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଜାଣିନାହାନ୍ତି, ତ ସାଇଟ୍ରେ ଦେଇଦେବି, ଦେଖିନିଅନ୍ତୁ। ସେଇ ସେମ୍ ଆଇଡ଼ି ସଞ୍ଜୟ କୁମାର ମାମା ଇନଷ୍ଟାଗ୍ରାମରେ ଆପଣମାନେ ଟୋଟାଲ୍ ମୋର ଭିଡ଼ିଓ ଯେତିକି ଅଛି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆପଣ ଯେମିତି କହୁଥିଲି, ତ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରତିକ୍ରିୟା ବୋଲି କ'ଣ, ତାକୁ ଭିଡ଼ିଓ ଫିଡ଼ିଓ ମାନେ କରି ସେ କ'ଣ ଭାବିବେ ତାଙ୍କର। ଆକ୍ଚୁଆଲି ଭିଡ଼ିଓ ମୁଇଁ କରିବା ସେତେ ସାହସ ପାଉନି, ତ ଖାଲି ମୁଁ ତାକୁ ଟିକେ ପଚାରିଦିଏ। ତ ଆକ୍ଚୁଆଲି ସେ ଯେଉଁ ଆଜି ଜଣାପଡ଼ିବ ଆଉ ପର୍ଦ୍ଦାଫାଶ କରିବା, ଛୁଏ ପାଠ ପଢ଼ିବା ନା ପରିବା ରୋଇବା, ଆଜି ଜଣା ପଡ଼ିଯିବ। ଆଉ ଆମ କଲେଜରେ ପନିପରିବା ମାନେ ବହୁତ ବଢ଼ିଆ ଲାଗିଲା। ପନିପରିବା ଚାଷ ଆକ୍ଚୁଆଲି ଖରାପ ନୁହେଁ। ତ ଯିଏ ବି କାମ କରି ବହୁତ ଭଲ କାମ କରି। ତ ତାପରେ ଗୋଟେ ପଚାରିଦେବା, ଆକ୍ଚୁଆଲି ଯେଉଁ ଆମ କଲେଜରେ ହେଇଛି ସେଇଟା କିଏ ମାନେ କେମିତି କ'ଣ ରୋଇଛି। ତ ଚାଲନ୍ତୁ ତାର ପ୍ରତିକ୍ରିୟା। କେଟାରୁ କେଟା କଲେଜ ଚାଲିଛି?
ଚାଲୁଛି 10ଟାରୁ 2ଟା ପର୍ଯ୍ୟନ୍ତ।
ପ୍ରିନ୍ସିପାଲ ଅଛନ୍ତି କି ରିଟାୟାର୍ଡ଼ ହେଲା ନାଇଁ କି ଆଉ ନୂଆ କିଏ?
ନାଇଁ, ଅଛି ନା।
ଅସ୍ତି। ଆଉ ପନିପରିବା କିଏ ଛୁଆ ରୋଇତି କି କ'ଣ ତମେ ରୋଇଛ ସବୁ ପନିପରିବା?
ସେ ସାର ରହିଛି, କୋବି ସାର।
ଓହୋ।
ରହୁଛି, ଆମେ ଖାଉଛୁ।
ମାନେ ବୋଧେ କଲେଜ ଛୁଆ ରୋଇତି ଏରା?
ନାଇଁ।
ନାଇଁ, ଭଲ ମାନେ ବହୁତ କେତେ ହେଇଛି ପନିପରିବା ଦେଖିଲି, ଭେଣ୍ଡି ଭଣ୍ଡା ସବୁ ନାହିଁ ନା, ଆଉ ବାଇଗଣରା ଅଛି କେତେ ଗୁରେ? ନାଇଁ।
କାଇଁ ଆଉ ତୋଳିନି।
ନାହିଁ ପରା। ହେ ଲଙ୍କାରା ପଡ଼ୁଛି କି ନାହିଁ?
ପଡୁଛି ତ।
ଟିକିଲି ଟିକିଲି ଲଙ୍କାର, ଦେଶୀ ଲଙ୍କାର ପରା ଆଉ।
ନାଇଁ, ବଡ଼ରା ହଉଥିଲା ଯେ ଏବେ ଦୂର ପଡ଼ିଛି ଛୋଟିଆ।
ଓହୋ। ଆମର କ୍ଲାସରେ ଆମେ ସିଆଡ଼ୁ ଆସୁ ଏମିତି, ଦେଖିପାରୁଥିବେ ପଛର। ଯେତେବେଳେ କ୍ଲାସରେ ଆମେ ଅଧିକାଂଶ ଏଇଠି ଆସିକିନି, ଏଇଟା ଗୋଟେ ପାଣି କୁଣ୍ଡ ଥିଲା, ପାଣି କୁଣ୍ଡ ବର୍ତ୍ତମାନ ଅଛି ବି। ଏଇଠି ଆମେ ଆସିକିନି ବସା ଉଠା କରୁ। ମାନେ ବହୁତ ମନେ ପଡ଼େ 2015 କଥା କହିଲେ ଆଜ୍ଞା କ'ଣ କହିବି, ମାନେ ବହୁତ ମିସ୍ କରୁଛୁ। ତ ଏଇ ପଛ ଦେଖନ୍ତୁ, ସେଇଠୁ ଆସିଲା ପରେ ଏମିତି ପଛେ ପଛେ ମାନେ ଏଇ ତଳ ଆଡ଼େ ବି ଯାଉ, ଏମିତି ବୁଲାବୁଲି କରୁ। ମାନେ ବହୁତ ମାନେ ମନେ ପଡ଼ୁଛି, କ'ଣ କରିବା ସେ ଆଉ ପଛ କଥା ତ ଆଉ ଭାବିଲେ ହେବନି। ତ ମନେ ପଡ଼ିଲା ବୋଲି ଆପଣମାନଙ୍କୁ ଖାଲି କହିଦେଲି। ତ ହଁ, ଆପଣମାନେ ତ ଶୁଣିଲେ, ଆପଣଙ୍କୁ କହିଛି ନା, ମୁଁ ଯେଉଁ କଥାଟା କହିଛି ଆପଣମାନଙ୍କୁ କ୍ଲିଅର୍ ନ କରିବା ଯାକେ ମୁଁ ଛାଡ଼ିବିନି। ତ ଆପଣମାନେ ତ ଶୁଣିଲେ, ତ ଆଉ ମୋ ପାଟିରେ ମୁଁ କିଛି କହିବାକୁ ବି ଚାହୁଁନି। ଆପଣମାନେ ଯାହା ବି ଶୁଣି, ଯିଏ ବି ଶୁଣିଛନ୍ତି ଆପଣ, ମୋତେ ଲାଗୁଛି ଠିକ୍ ଶୁଣିଥିବେ। ତ ମୁଇଁ କହିବାଟା ମାନେ ମୋତେ ଠିକ୍ ଲାଗିବନି। ମୁଇଁ ହଁ ଠିକ୍ କ'ଣ ଲାଗିବନି, ସେ କହିଲେ ଆପଣମାନେ ଶୁଣିଲେ। ତ ସେମିତି କିଛି ନାହିଁ, ଏମିତି କହିଲେ କି ଏମିତି ରହୁଛନ୍ତି ଏମାନେ, ମୁଁ କହୁଥିଲି ଏମାନେ ଅଛନ୍ତି ମାନେ ନିହାତି ଉପରେ, ମାନେ ସେ ନିହାତି ଖିଆପିଆ କରୁଥିବେ। ତ ଶୁଣିଲେ, ତ ଆଜିର ବ୍ଲଗ୍ ମାନେ ଦେଖିଲେ ମାନେ ଆପଣମାନେ ଭାବେ ଏମିତି ଖାଲି ନଟି ଗଛ ଲତା ଦେଖେଇ ଦେଉଛି, ବ୍ଲଗ୍ ଲାଷ୍ଟ ଏଣ୍ଡ କରିଦେଉଛି। ତ ମୁଁ କହିଛି ନା ଆପଣମାନଙ୍କୁ, ସବୁବେଳେ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି, ବେଳେବେଳେ ହେଇପାରୁନି। ଯେତେବେଳେ ହେବ ବି ପୁରା ଜବରଦସ୍ତ ହେବ। ଆପଣ ଦେଖିବା ପୁରା ବର୍ତ୍ତମାନ କଣ୍ଟିନ୍ୟୁ କଣ୍ଟିନ୍ୟୁ ପୁରା ଭିଡ଼ିଓ ଚାଲିଛି। ତ ଆଉ ବେଶୀ ଭିଡ଼ିଓ ଲମ୍ବାକୁ ଚାହୁଁନି ମୁଇଁ। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ସବୁବେଳେ ଭିଡ଼ିଓ ମୁଁ ଛାଡ଼ିବାକୁ ଚେଷ୍ଟା କରୁଛି, ବେଳେବେଳେ ହେଇପାରୁନି। ଯେତେବେଳେ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ନିହାତି ଆପଣମାନେ ଟିକେ କମେଣ୍ଟ କରିବେ। ତ ସବୁବେଳେ କୁହେ କେମିତି ଆପଣମାନେ କମେଣ୍ଟ କରିବା ପାଇଁ, ତ କମେଣ୍ଟ କରୁନାହାନ୍ତି। ଟିକେ ବର୍ତ୍ତମାନ ଟିକେ କମେଣ୍ଟ କଲେ ମାନେ କଲେଣି, ମୋତେ ବହୁତ ଖୁସି ଲାଗୁଛି। ତ ଆଉ ବେଶୀ କିଛି ଗପିବାକୁ ଚାହୁଁନି। ତ ଦେଖିପାରୁଥିବେ ବର୍ତ୍ତମାନ କଲେଜରୁ ଏଣ୍ଡ, ମାନେ କଲେଜରୁ ବିଦାୟ। ତ ପଛର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ଏଣ୍ଡ ନାହିଁ, ଗେଟ୍ ବାହାରେ ଏଣ୍ଡ କରିଦେବା ନା ଆଉ ଆପଣ ନହେଲେ କହିବେ କୁଆଡ଼େ ଡେଇଁ ଡୁଆ ନାଇଥିଲା। ଦେଖନ୍ତୁ ଆକ୍ଚୁଆଲି ଏ ଗେଟ୍ ଆମେ ଖୋଲିକିନି ଯାଇଥିଲୁ। ତ ଏ ଗେଟ୍ରେ ହିଁ ଗେଟ୍ ମାନେ ପଛକୁ ଟିକେ ଭିଡ଼ିଓ ଆରମ୍ଭ କରିଥିଲି, ତ ଗେଟ୍ ପଛରେ ମୁଁ ବ୍ଲଗ୍ଟା ଏଣ୍ଡ କରୁଛି, ବ୍ଲଗ୍ ମୁଁ ଏଣ୍ଡ କରୁଛି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।